କେତେ ଖଟା ହେଇଗଲା ଲୋ, ବଢ଼ିଆ ଲାଗୁଛି। Good morning and welcome to my channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଇଠି ଆମର ମିସ୍ ହିରୋଇନ୍ ପଳେଇ ଆଇଲେ। ସେ ସମସ୍ତେ ଆମକୁ ଖୋଜୁଛନ୍ତି ଲାଇଭ୍ରେ। କ'ଣ କହିବ? ତମକୁ ସମସ୍ତେ ଏତେ ଖୋଜୁଛନ୍ତି।
ଆମକୁ ସେମିତି ଭଲ ପାଇବା ସମସ୍ତେ ଦିଅନ୍ତୁ, ଆମେ ଚ୍ୟାନେଲରେ ବନେଇ ପାରିବା ଭିଡ଼ିଓ।
ଆଉ ତମକୁ ସମସ୍ତେ ବହୁତ ଭଲ ପାଉଛନ୍ତି ବା, କହୁଛନ୍ତି ନାନୀ ବହୁତ ଭଲ।
କହନ୍ତୁ।
ଭଲ ହେବାକୁ ହେଲେ ନିଜକୁ ଭଲ ହେବ। ମୁଁ ଭଲ ହେଲେ ସିଏ ଭଲ ହେବେ, ସିଏ ଭଲ ହେଲେ ମୁଁ ଭଲ ହେବି, ହଁ ନା ନାଇଁ?
ଠିକ୍ କଥା।
ଜଣେ ଯଦି ଖରାପ ହେବ ଆଉ ଜଣେ, କିନ୍ତୁ ଆମେ ଦୁଇ ଜଣ ଦୁଇ ଭଉଣୀ ଭଳିଆ ଚଳୁଛୁ। କ'ଣ ପାଇଁ ଖରାପ ହେବ ନା, ଅଳ୍ପ ଦିନ ଜୀବନ।
ସବୁବେଳେ ଆମ ଚ୍ୟାନେଲ ବି ଦେଖୁଥାଅ, ଆମକୁ ଏମିତି ସବୁବେଳେ ଭଲ ପାଇବା ଦଉଥାଅ, ଆମେ ଆଗକୁ କେମିତି ଯିବୁ ଆଉ।
ନାନୀ ଆଜି କେତେ କଥା କହିଲେ। ତ ଏମିତି କଥା। ତ ଆପଣମାନେ ଚ୍ୟାନେଲକୁ ରେଗୁଲାରଲି ଦେଖୁଥାନ୍ତୁ। ଆଉ ସକାଳ 7ଟାରେ ହିଁ ଭିଡ଼ିଓ ପୋଷ୍ଟ ହେଉଛି, ସୋ ପ୍ଲିଜ୍ ସମସ୍ତେ ସକାଳ 7ଟାରେ ଭିଡ଼ିଓ ଦେଖନ୍ତୁ। ଆଉ 9ଟା ଭିତରେ ନା ଆପଣମାନେ କମେଣ୍ଟ ଦିଅନ୍ତୁ, କାହିଁକିନା 9ଟା ଭିତରେ ମୁଁ ଫ୍ରି ଥାଏ, ତ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେଇପାରିବି ସାଙ୍ଗେ ସାଙ୍ଗେ। ସୋ ଭାବୁଛି ଆପଣମାନେ ନିହାତି 9ଟା ଭିତରେ କମେଣ୍ଟ ଦେବେ। ଆଉ ଅଂଶୁ ତା ବାବା ଯାଇଛନ୍ତି ତଳକୁ ପପିକୁ ନେଇକି ବୁଲିବା ପାଇଁ, ଆଉ ଆମେ ଏଇଠି ବସିଛୁ। ଆଜି ତ ହଜବେଣ୍ଡଙ୍କର ଅଫ୍ ଅଛି ଆଉ ବହୁତ ସାରା କାମ ନେଇକି ଆସିଛନ୍ତି ଅଫିସରୁ, ଯେଉଁଟାକି ଆମେ ବି ତାଙ୍କୁ ଟିକେ ହେଲ୍ପ କରିଦେବୁ ଆଜି, ଯେହେତୁ ଡକୁମେଣ୍ଟାରୀ ୱାର୍କ ଗୁଡ଼ା ଅଛି। ତ ଏମିତି କିଛି ଟିକେ ହେଲ୍ପ କରିବୁ, ସେଗୁଡ଼ା ବି ଆପଣମାନଙ୍କ ସହିତ ଆଜି ସେୟାର କରିବୁ। ଆପଣମାନେ ନିହାତି ଦେଖିବାକୁ ପାଇବେ ଏ ଭିଡ଼ିଓରେ, ତ ସେଥିପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ବଡ଼ ଅଛନ୍ତି, ଭଲ ପାଇବା ସହିତ କିଛି କିଛି ଆଶୀର୍ବାଦ ବି ଦିଅନ୍ତୁ, ନିହାତି ଦରକାର ଆମର। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ, ମୁଁ ଲୁଚିକି ଭିଡ଼ିଓଟା ନେଉଛି, କାରଣ ଚଢ଼େଇ ଗୁଡ଼ା ଉଡ଼ି ଯାଉଛନ୍ତି ଯେହେତୁ। ଦେଖନ୍ତୁ, ଏଇଟା ତା ବସା, ଆଉ ସିଏ ନା ତା ବସାଟା କେମିତି ତଳକୁ ଓହଳେଇ ଦେଉଛନ୍ତି ପୁରା। ଆଉ ନନା ନାନୀ ଦୁଇଥର ତାକୁ ସାଇଜ୍ କଲେଣି, କିନ୍ତୁ ସେ ତଥାପି ଓହଳେଇ ଦେଉଛନ୍ତି। ବୋଧହୁଏ ତାଙ୍କୁ ସେମିତି କମ୍ଫର୍ଟ ଲାଗୁଛି। ଏଇ ଗୋଟେ ବଡ଼ ଲୋକଟା ଆସିବ ଏବେ। ଏଇଟା ବଡ଼ ଲୋକଟା ହେଲା।
ନିଜେ ଗେଟ୍ ଖୋଲି ପଳେଇ ଆସୁଛି।
ହଁ, କ'ଣ ଅଂଶ, କ'ଣ ବ୍ୟାକ୍ କ୍ୟାମେରା କରୁଛି? କହ, କ'ଣ କହିବୁ, କ'ଣ କହୁଛୁ? ଆଜି ସକାଳୁ ଉଠିକି ଖାଲି ଆଜି ଆଜି।
କଣ ଖାଇଲୁ କହିଦେବୁ।
ଅଂଶୁ, ତୁ କ'ଣ ଖାଇଲୁ? କ'ଣ ଖାଇଲୁ? ଡାଲି ଖାଇଲୁ? ଆଉ କ'ଣ ଖାଇଲୁ? ପୁଟି ଡାଲି। ସେ ପୁଟି ଡାଲି ଖାଇଛି। ଆଉ ଟିକେ ଆବା ଦେଇଦେଲୁ, ନାଚିଦେଲୁ, ଟିକେ ନାଚିଦେଲୁ ବାବା। ଆଉ ତୁ ଶୁଣୁ ଶୁଣୁ, ତୁ କୁଆଡ଼େ ଯାଇଥିଲୁ? ହଉ ଅଂଶୁ, ମୁଁ ଯାଉଛି। ଏଁ ହେଲୁ ହେଲୁ, ଦେଖ ଦେଖ, ସେ କୁଆଡ଼େ ଗଲାଣି। କୁଆଡ଼େ ଯାଇଥିଲୁ କି? ବାବାଙ୍କୁ ଡାକିଲେ ପଳେଇ ଆସିଲୁ। ଯା, ବାବାଙ୍କ ପାଖକୁ ଯା। ଚାଲ ଚାଲ, ବାବାଙ୍କ ପାଖକୁ ଚାଲ। ତାକୁ ଡାକିଲ, ମୁଁ କହିଛି ତ ସେ ଦୌଡ଼ିଛି। ସେଇଠି ବସ ବସ। ହେଇ ତ ବସିବାକୁ ଗଲ।
ବସିଲୁ।
କ'ଣ ପାଇଁ ଆମ କଥା ଶୁଣୁନୁ ଜମା? କ'ଣ ହୁଁ? ତାକୁ ତିନି ଥର କହିଲି, ସେ ବସିଲାନି। ତମେ ଥରକରେ କହିଲ, ବସିଲା। ଆଉ ନମ କରିଦେଲୁ, ନମ କର। ହଁ ନା, ସେ ହାଏ କରିଦେ। ଏଇଟା ଏପଟେ ଏପଟେ କହ ହାଏ। ହଉ, ଆମେ ଏଇଠି ଛାତକୁ ଯାଉଛୁ। ନାନୀ ମୋତେ ଏଇଠି ସବୁ ଗୁଆ କରେଇଛନ୍ତି। ଆଉ ଏଇଠି ନାନୀ ଟିକେ ଖରା ଦିଆ ହବ ସବୁ ତ ନେଉଛୁ। ମୁଁ ଏଇଠି ସବୁ ଧରି ଧରି ଧରିକି ଯାଉଛି। ଭଲ ଭଲ ଜିନିଷ ଦେଖେଇବି ଛାତ ଉପରେ, ଚାଲନ୍ତୁ। ଆଜିର ଖରାଟା ଗୋଟେ ଅଲଗା ପ୍ରକାର ଖରା। ଓହୋ, ନ ନିଅ, ଏଇପଟେ ଶୁଖେଇବ। ଛାତଟା ପୁରା ସଫା ହେଇଯାଇଛି, କେତେ ବଢ଼ିଆ ଲାଗୁଛି ନା? ଦେଖନ୍ତୁ, ଛାତଟା ପୁରା ସଫା କରିଦିଆ ହେଇଛି। କିଛି ଦିନ ହେଲାଣି ବାଲି ଫାଲି ପଡ଼ିକି ପୁରା ଅଳିଆ ହେଇକି ଥିଲା, ଆଉ ସଫା ହେଇଯାଇଛି, ବଢ଼ିଆ ଲାଗୁଛି। ଭାଇ, ମୁଁ ଶୋଇବିନି, ତମେ ଶୋଇପଡ଼ ଏଇଠି, ମୁଁ ଯାଉଛି ତଳକୁ। ଖାଇବା ଛାଣି ତମକୁ ଦେଇଯିବି, ଏଇଠି ଖାଇବ। ଆଉ କ'ଣ କହୁଛ? କଳା ପଡ଼ିଯାଇଥିବେ କହୁଛନ୍ତି ନା। ଅନେଇ ହେଉନି ଏମିତି, ମାନେ ଗୋଟେ ଖରାର ରିଫ୍ଲେକ୍ସନଟା ହେଉଛି ନା, ଅନେଇ ହେଉନି। ଆଉ ଦେଖନ୍ତୁ, ଏଇଠି ବି ଗୋଟେ ଚଉରା ଗଛ ଅଛି, କାରଣ ଏଇ ଯେଉଁ କାର୍ତ୍ତିକ ମାସରେ ଯେଉଁ ପୂଜା ହୁଏ, ଚଉରା ପୂଜା ହୁଏ, ତ ଏଇଠି ଆସିକି ଯେଉଁ ସ୍ତ୍ରୀ ଲୋକମାନେ ଏଇଠି କରୁଥିଲେ, ତ ଆମେ ବି ତାଙ୍କ ସହିତ ପୂଜା କରିଥିଲୁ। ତ ଏଇଠି ବି ଗୋଟେ ଚଉରା ଗଛ ଅଛି, ଆଲୋଭେରା ଗଛ ଲାଗିଛି, ଆଉ ସେଇଠି ଗୋଟେ କ'ଣ ଶାଗ ଗଛ ବି ହେଇଯାଇଛି।
ଏମିତି କଥା। ଛାତ ଉପରକୁ ଆସିବାକୁ ଭଲ ଲାଗୁଛି, କିନ୍ତୁ ଖରା ପାଇଁ ଟିକେ ଇଚ୍ଛା ହେଉନି। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ତ ଏଇ ଦେଖନ୍ତୁ, ମୁଁ ମିଷ୍ଟରଙ୍କର ଚପଲ ପିନ୍ଧିକି ଆସିଛି, କାରଣ ମୋତେ ବଢ଼ିଆ ଲାଗେ ଆଉ କାହା ଜୋତା ପିନ୍ଧିବା ପାଇଁ। ଆଉ ଏଇଟା ମିଷ୍ଟରଙ୍କ ଜୋତାଟା ଦେଖନ୍ତୁ, ଯେଉଁ ନୂଆ ଜୋତାଟା ଆଣିଥିଲେ, ତ ରଖା ହେଇଥିଲା, ପିନ୍ଧିଦେଇଛି। କେତେ ବଡ଼ ଗୋଡ଼ ତାଙ୍କର ଦେଖୁଛନ୍ତି, ମୋର ଦେଖନ୍ତୁ ଟିକେ ବକରିନାକ ଗୋଡ଼, ମୋ ଛୋଟିଆ ଗୋଡ଼ଟେ, ତାଙ୍କର ବଡ଼ ଗୋଡ଼। ତ ଏଇ ଆଉ ମୋତେ ନୂଆ ଚପଲ ପିନ୍ଧିବା ପାଇଁ ବଢ଼ିଆ ଲାଗେ, ଯାହାର ବି ହଉ, ନନାଙ୍କର ଆସିଲେ ବି ମୁଁ ପିନ୍ଧିଦିଏ। ତ କେମିତି ଲାଗୁଛି କହିବେ ମୋ ଗୋଡ଼ରେ ଏଇ ଚପଲଟା, ବୁଢ଼ା ଚପଲ। ଏଠି ନାନୀ ପୁରା ସବୁ ବିଛେଇ ଦେଉଛନ୍ତି, ସବୁ ପକେଇଦେଲେ, ତାପରେ ସବୁ ଗଦି ଗନ୍ଥା, ପୁଅର ସବୁ କପଡ଼ା ଲୁଗା ଯାହା ସବୁ ଥିଲା ସବୁ ଶୁଖେଇ ଦେଉଛି ନାନୀ। କ'ଣ କହୁଛ ନାନୀ? ହୁଁ, ନାଇଁ ତ ଶୀତ ହେଉଛି। ତ ଆମେ ତଳକୁ ଚାଲିଲୁ ଏବେ, ଆଉ କ'ଣ ଟିକେ ଟିଫିନ୍ ବନାବନି। ତ ଏବେ ତଳକୁ ଯିବୁ, କ'ଣ ଟିଫିନ୍ ବନାବନି ହେବ ସେଇଟା ଟିକେ ବନେଇକି ଖାଇବୁ, କାରଣ ଭୋକ ଲାଗିଲାଣି। 9ଟା ବାଜିଗଲାଣି ନା, 9ଟା ବାଜିଗଲାଣି। ମୁଁ ବସିକି ଏତେ ସମୟ ଗପା ଗପି କରିଦେଲି, ଟାଇମ୍ କେତେବେଳେ ପଳାଉଛି ଜଣାପଡ଼ୁନି। ପୁଅ ବି ଶୋଇବ। ତ ଏଠି ନାନୀ ପୁରା ଦୌଡ଼ି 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 ପଳାଉଛନ୍ତି, ମୁଁ ବି ଏବେ ପଳେଇବି। ତାପରେ ଟିକେ ଜଳଖିଆ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି, ଆଉ କ'ଣ ଜଳଖିଆ ହେଉଛି ସେଇଟା ବି ଦେଖିବେ। ଛାତରୁ ଆସିଲା ପରେ ନାନୀ ଏବେ ଘର ଓଳାଓଳି କରିଦେଉଛନ୍ତି, ଆଉ ମୁଁ ଏଇଠି ଆସିଛି ସୁଜି ହାଲୁଆ ବନେଇଦେବି। ଆଉ ସକାଳୁ ଆକ୍ଚୁଆଲି ଘର ଥର ଓଳା ହେଉଛି, କିନ୍ତୁ ଛୁଆଟା ଯେହେତୁ ଖେଳୁଛି ତ ପୁରା ଘରକୁ ଅସନା କରିକି ରଖିଦେଉଛି, ତ ସେଥିପାଇଁ ଆଉ ଥରେ ଘର ଓଳେଇ ନେଉଛନ୍ତି ସେ। ହଁ, ମୁଁ ନା ଛାତରେ ବସିକି ଥକିଗଲି, ଆଉ ପ୍ରବଳ ଜୋରେ ଝାଳ ବାହାରୁଛି, ଟୋଟାଲ୍ ଭଲ ଲାଗୁନି। ଆକ୍ଚୁଆଲି ସେ ବାହାରେ ଦୁଷ୍ଟ ହେଉଛି ନା, କାହା କଥା ଶୁଣୁନି, ତ ସେଥିପାଇଁ ହଜବେଣ୍ଡ ଟିକେ ତାକୁ ରାଗୁଛନ୍ତି। ସି କରିବ କହିକି ଘର ସାରା ଯାଇ ବୁଲୁଛି ବାଥରୁମ୍ ନ ଯାଇକି। ଆଉ ଯଦି ବାଥରୁମ୍ ଯାଇ ସି କରୁଛି, ଗୋଡ଼ ଧୋଉଛି ନିଜେ, ଆଉ ଆସିକି ପୋଛାରେ ପୁରା ଗୋଡ଼ ପୋଛିକି ଆସୁଛି, ତାକୁ ଆମେ ଶିଖେଇ ଦେଇଛୁ ଯେହେତୁ। ତ ଠିକ୍ ଅଛି, ମୁଁ ସୁଜି ହାଲୁଆ ବନେଇ ନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ସୁଜି ହାଲୁଆ ବା ସୁଜି କ୍ଷୀରି ରେଡ଼ି ହେଇଯାଇଛି। କ୍ଷୀରି ଭଳିଆ କରିଛି, କିନ୍ତୁ ସେ ହାଲୁଆ ହେଇଯିବ ଖାଇଲା ବେଳକୁ। ଆଉ ହଜବେଣ୍ଡ ତ କହିଲେ ଏବେ ଖାଇବେନି, କାରଣ ସେ ଗେମ୍ ଖେଳୁଛନ୍ତି ଆଉ ଟିକେ ଫ୍ରେଶ୍ ବି ହେଇନାହାନ୍ତି। ତ ଆମେ ନାନୀଙ୍କର ମୋର ଖାଇ ନେଉଛୁ। ଆଉ ଯେହେତୁ ଲାଇନ୍ ନାହିଁ, ବହୁତ ଜୋରେ ଗରମ ଲାଗୁଛି, ଆଉ ମୁଁ ଲାଗୁଥିଲା ଏମିତିକି ଲାଇନ୍ କଟିଯିବ ବୋଲି, ତ ମୁଁ ଜଲ୍ଦି ମସଲା ବି ବାଟି ଦେଇଥିଲି, ତ ରଖିଦେଇଛି। ଆଉ ଆଜି ଆକ୍ଚୁଆଲି ମିଷ୍ଟର କାଲି ପରିବା ଆଣିବି ବୋଲି କହିଥିଲେ, ଆଉ ଆସିଲା ବେଳକୁ ନା ଏତେ ଲେଟ୍ ହେଇଗଲା, ରୋଡ଼ ପୁରା ସୁନସାନ, ପରିବା ମାର୍କେଟ ବି ପୁରା ବନ୍ଦ ହେଇଯାଇଛି ଅଫିସରୁ ଆସିଲା ବେଳକୁ, ତ ଆଣିପାରିଲିନି। ତ କ'ଣ କରିବା, ଯାହା ଯେମିତି ଅଛି ଆଡ଼ଜଷ୍ଟ କରିଦେବା। ତ ଏଇ ଦେଖନ୍ତୁ, ଏଇଠି ମୁଁ ବେସନକୁ ନା ଜନ୍ତିକି କରିଛି, ଦେଖିଥିବେ। ଏଇଟା ମୁଁ ଜଷ୍ଟ ଛାଣି ଦେଇଛି ଏମିତି ପକୋଡ଼ି ଭଳିଆ। ତ ଏଇଟା ଗରମ ମସଲା ଦେଇକି ଆଳୁ ବେସନ ତରକାରୀ କରିବି। ତ ଅତି ଜୋର ଗରମ ହେଉଛି ନା, ମୋତେ ପୁରା ଅଣନିଶ୍ୱାସୀ ଲାଗୁଛି। ଦେଖନ୍ତୁ କେତେ ଜୋରେ ଝାଳ ବାହାରିଛି, ପୁରା ଝାଳରେ ଫୁଲ୍ ହେଇଯାଇଛି, ମାନେ କଥା ବି ଠିକ୍ସେ କହିପାରୁନି, ଏତେ ଜୋର ଗରମ ଲାଗୁଛି। ତ ଏମିତି ମୁଁ ଏଇ ତରକାରୀଟା ବନେଇଦେବି, ଆଉ ଭାତ ହେଇଯାଇଛି। ତ ଭାବୁଛୁ ଆଜି ବାସ୍ ଏତିକି ହିଁ ଥାଉ, ଆଉ କିଛି କରିବାକୁ ଇଚ୍ଛା ହେଉନି ଗରମରେ। ଏତେ ଜୋର ଗରମ ହେଉଛି, ସେଥିପାଇଁ ମୁଣ୍ଡଟା ବି ବହୁତ ଜୋରେ ବିନ୍ଧା ହେଉଛି ଗରମରେ। ତ ଠିକ୍ ଅଛି, ମୁଁ ଏ ରୋଷେଇ ସାରିଦିଏ, ଦେନ୍ ଆପଣମାନଙ୍କୁ ତରକାରୀଟା ଦେଖେଇବି କେମିତି ହେଲା, ତାପରେ କଥା ହେବା। ଆଉ ହଜବେଣ୍ଡ ତ ସେ ଖେଳୁଛନ୍ତି, ଆଉ ପୁଅକୁ ନାନୀ ଖୁଆଇ ଦେଉଛନ୍ତି, ତ ସେ ଖାଉଛି। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ବେସନ ତରକାରୀ। ବେସନ ଗୁଡ଼ା ବି ବଢ଼ିଆ ଫୁଲି ଯାଇଛି। ତ ଏଇ ଦେଖନ୍ତୁ, ତ ଆମେ ଯାଉଛୁ ଏବେ ଖାଇ ନେବୁ, ହଁ, ତାପରେ କ'ଣ କରିବା ଦେଖିବି ଆପଣମାନଙ୍କୁ। ଆଉ ନାନୀ ଏଇଠି ଭାତ ବଢ଼ାବଢ଼ି କରୁଛନ୍ତି। କ'ଣ କଲେ ନାନୀ?
ବାବୁ କ'ଣ ଆଣିକି ଖାଇଦେଇଥିବେ କ'ଣ କଲାଣି, ତାକୁ କାମ କରୁଛନ୍ତି।
ହଁ, ଟିକେ କାମ ଅଛି, ଦେଖିବେ। ଆଉ ଗରମା ଗରମ ଚା। ତ ନାନୀ ଏପଟେ ଓଳାଓଳି କରିଦେଉଛନ୍ତି, ଆଉ ଏଇଠି ଘର ଝଡ଼ା ହେଉଥିଲା, ତ ଏଇଟା ପଡ଼ିଛି। ମୁଁ ଏଇଠି ଆଣିକି ଚା ରଖିନେଇଛି, ଆଉ ତାଙ୍କର ଗେମ୍ ଖେଳ ଚାଲିଛି।
About to win. Marked a location.
ତ ଏଇଠି ତାଙ୍କ ଗେମ୍ ଖେଳ ଚାଲିଛି, ସରିଲା ପରେ ଆମେ ପିଇବୁ ଚା। ମୁଁ ଏଇଠି ଅଛି ଅଂଶୁ। ଅଂଶୁ, କ'ଣ କରୁଛୁ? କ'ଣ କରୁଛୁ? ପୋକ ପୋକ କୋଉଠି? ହଁ, ଆଉ ହାଏ କହିଦେଲୁ, ଟାଟା କରିଦେ, କରିଦେ, ଟାଟା କରିଦେ, ଏପଟେ ଟାଟା କରିଦେ। ଏଇଠି କହିଲୁ ଡାଲି। କ'ଣ ଖାଉଛ କହିଲୁ? ଏଇ କ'ଣ ଖାଉଥିଲୁ? କ'ଣ ପକେଇ ଦଉଛୁ କାଢ଼ିକି? ହଁ, ଆରେ।
ଏଠି ଅଫିସର ଡକୁମେଣ୍ଟ କାମ ବାକି ଥିଲା, ଘରକୁ ଆଣିକି ଆଙ୍କୁ ଦେଇଛି। ଦୁଇ ଜଣ ଷ୍ଟାଫ୍ ବସିକି କରୁଛନ୍ତି। ଆଉ ଏଇଠି ସିନୁ ଓଡ଼ିଆ ବ୍ଲଗର ଜସ୍ମିନ ବସିକି ମୋର ଅଫିସ କାମ କରିଦେଉଛନ୍ତି। କ'ଣ କହୁଛ?
ଦରମା ମିଳିବନି?
ଦରମା? ଦରମା ତ ସବୁ ନେଇଯାଉଛ, ଆଉ କୋଉ ରଖୁଛ କି?
ମୁଁ କେତେବେଳେ ଦରମା ନେଇଯାଉଛି ଲୋ ତମର?
ଆଉ ତମେ ସବୁ ଖାଇଦେଉଛ।
ହଁ ହଁ କରି ଖାଇଦେଉଛି।
ହୁଁ, ତମେ ତ ସବୁ ହଁ ହଁ କରିକି ଖାଇଦେଉଛ ଯାହା ଆଣୁଛି ମୁଁ।
ହଁ, ତମେ ଦବନି ଆଉ କିଏ ଦବ?
ହଉ, କେତେବେଳେ ସୁଦ୍ଧା ଏଇ କାମ ସରିଯିବ?
ହଁ, ଲାଗିବ ଘଣ୍ଟେ ଭଳିଆ ଆଉ।
ଘଣ୍ଟେ ଲାଗିବ? କ'ଣ କହିବ, କେମିତି ଲାଗୁଛି?
ନୂଆ ନୂଆ ତ ଭଲ ଲାଗୁଛି, ଅଧିକ ଦେଲେ ଭଲ ଲାଗିବନି।
ଷ୍ଟାମ୍ପ ମାରିବ?
ହଁ।
ହଉ।
ମୋତେ ଷ୍ଟାମ୍ପ ମାରିବାକୁ ବଢ଼ିଆ ଲାଗେ, କାରଣ ମୁଁ କେବେ ମାରିନି ନା, ଫାର୍ଷ୍ଟ ଟାଇମ୍ ମାରିବି।
ଭାଉଜ, ତମକୁ କେମିତି ଲାଗୁଛି? କେମିତି ଲାଗୁଛି?
ବାଛିବାକୁ ପଡୁଛି, ଭଲ ଲାଗୁଛି ଯେ।
ଭଲ ଲାଗୁଛି, ଟିକେ ଟେନସନ୍ ନା?
ବାଛିବାକୁ ପଡୁଛି ଆଉ।
କର କର କର। ହଉ, ଓକେ ଓକେ।
ସବୁ ମିକ୍ସ ମାକ୍ସ ଅଛି।
ପାଖାପାଖି କରିଦେଲଣି, ଆଉ 20% ଭଳିଆ ଅଛି।
ଓକେ।
ହଉ।
ମୁଁ ସନ୍ଧ୍ୟା ଦେବାକୁ ପଳେଇ ଆସିଥିଲି ଟିକେ କାମରୁ ବ୍ରେକ୍ ନେଇକି, ତ ସନ୍ଧ୍ୟା ଦେଇଦେଲି। ମୁଁ ଏବେ ଯାଉଛି ତାଙ୍କୁ ଟିକେ ହେଲ୍ପ କରିଦେବି। ଆଉ ଆପଣମାନେ ଆସନ୍ତୁ, ଦେଖିବେ କେମିତି ଦିଅର ଭାଉଜ ମିଶିକି କାମ କରୁଛନ୍ତି। ହଉ, ଏଇଠି ଚାଲିଛି କାମ। ମୋ ସିଟ୍ ଫାଙ୍କା ଅଛି, ମୁଁ ଏବେ ପୁଣି ଯାଇକି ଜଏନ୍ କରିବି। ଏଇଠି ଚାଲିଛି। ଆଉ ତମେ ସର୍ଟିଂ କରେଇ ଦେଉଛ, ଟିକେ ହେଲ୍ପ କରିଦେଉଛ ନା?
ପାରିବିନି ବା ଏକୁଟିଆ।
ନୂଆ ତ, ସେଥିପାଇଁ ଟିକେ ହଉନି, ଆଉ ଧୀରେ ଧୀରେ ହେଇଯିବ।
ତମେ କ'ଣ 4ଟା ବେଳକୁ କାମ ଷ୍ଟାର୍ଟ କରିକି ଆସି ସନ୍ଧ୍ୟାବେଳ ହେଇଗଲାଣି। ଏ ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି।
ଏବେ ଖାଲି ଲାଷ୍ଟ ଟଚ୍ ଦିଆହେଉଛି।
କ'ଣ କରୁଛ?
ଷ୍ଟାମ୍ପ ବାଡ଼ଉଛି।
ଏପର୍ଯ୍ୟନ୍ତ ତମ ସରିନି?
ମୁଁ ମ୍ୟାନେଜର ନା।
ଓହୋ, ଆଉ ଏଇଠି ପପି ବସିକି ସପୋର୍ଟ କରୁଛି, କମ୍ପାନୀ ଦେଉଛି।
ହଁ, ଏଇଠି ଶୋଇଥିଲା, ସେ ଉଠିଗଲା ତମେ କ୍ୟାମେରା ଷ୍ଟାର୍ଟ କଲ ଯୋଉ।
ସବୁ ହେଇଗଲାଣି ତ, ଖାଲି ଷ୍ଟାମ୍ପ ମାରିବ?
ହଁ, ଏଇଠି ସରିଲାଣି, ଏଇଟା ମାରିଦେଇଛି, ଆଉ ସେତିକି ଅଛି।
ହଉ, ଆଉ ଏଇଠି ଫ୍ୟାନ୍ ଚାଲିଛି, ଫ୍ୟାନ୍ ନଏଜ୍ଟା ଆସୁଥିବ। ଆଉ ଏଠି ଅଂଶୁ ଶୋଇଛି, ସେଥିପାଇଁ ଫ୍ୟାନ୍ ଚାଲିଛି।
ଶୋଇନି?
ନା, ଅନେଇଛି।
କେତେବେଳୁ ଶୋଇଲାଣି?
ଶୋଉନୁ।
ସବୁ କାମ ଶେଷ ହେଇଯାଇଛି। ଏଇଠି ମୁଁ ସବୁ ସଜାଡ଼ି ଦେଇଛି, ଆଉ ବାକି ଏସବୁ ଅଳିଆ ପଡ଼ିଛି। ଆଉ ରବର କିଏ କିଏ ନେବେ କୁହନ୍ତୁ? ଏଇଠୁ ରବର ନେଇଯାଆନ୍ତୁ, ବହୁତ ସାରା ରବର ଅଛି, କାମରେ ଆସିବ। କିଚେନରେ ତ ବେଶୀ କାମରେ ଆସିବ ଏଗୁଡ଼ା। ଆଉ ଏଇଠି ମିଷ୍ଟର ବସିକି ଗେମ୍ ଖେଳୁଛନ୍ତି, ଆମକୁ ଖଟଉଥିଲେ, ଏବେ ବିନା ଦରମାରେ ଖଟଉଛନ୍ତି। ଦେଖିଥାନ୍ତୁ, ଏଇ ମହାଶୟ ବିନା ଦରମାରେ ଖଟଉଛନ୍ତି ଲୋକଙ୍କୁ। ବଢ଼ିଆ ଜିନିଷଟେ ମୁଁ ଦେଖେଇବି। ଏଇଟା କ'ଣ ଆପଣମାନେ କହିପାରିବେ? ଯେଉଁମାନେ କହିପାରିବେ, ଦେଖି କମେଣ୍ଟ କରି କୁହନ୍ତୁ ଏଇଟା କ'ଣ ଆଉ ଏଇଥିରେ କ'ଣ କରାଯାଏ। ତ ଆପଣମାନେ କୁହନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ କହିବି ଏଇଟା କ'ଣ ଆଉ କ'ଣ କରାଯାଏ। ମୁଁ ଏଇଥିରେ ଛୋଟବେଳେ ବଢ଼ିଆ ଲାଗେ, ଛୋଟବେଳର ମେମୋରିଜ୍ ଏଗୁଡ଼ା। ଏଇଠି ଆମେ କ'ଣ ଖାଉଛୁ ଦେଖନ୍ତୁ। ଭୋକ ଟିକେ ଲାଗିଲା ସନ୍ଧ୍ୟାରେ, ଆଜି କିଛି ଟିଫିନ୍ ହେଇନି, କାହିଁକିନା କାମରେ ସବୁ ବ୍ୟସ୍ତ ଥିଲୁ। ତ ଏଠି ରୁଟି ଆଚାର, ଏଠି ମୋର ରୁଟି ଆଚାର। ଆକୁ ଏମିତି କରି ୱାଓ, ଖାଇବାର ମଜା ହିଁ କିଛି ଅଲଗା ନା। ତ ଏଇ ଦେଖନ୍ତୁ, ଖାଇବାର କେତେ ଖଟା ହେଇଗଲା ଲୋ, ବଢ଼ିଆ ଲାଗୁଛି। ମୋତେ କିଛି ଖାଇନଥିଲି ଆଜି, ତ ଭୋକ ଲାଗୁଛି। ଏଠି ଅଲରେଡ଼ି ଭଜା ଭଜି ସରିଗଲାଣି, ସବୁ ସରିଗଲାଣି। ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ବସିଥିଲି, ଏଡ଼ିଟ୍ ବି ପାଖାପାଖି ଟିକେ କରିଛି। ନାନୀ କହିଲା ଟିକେ ଖାଇଦେବା, ତ ଆସିକି ଟିକେ ଖାଇଦେଉଛି। ଫାଳେ ଫାଳେ ଖାଉଛୁ, ବେଶୀ ଖାଉନୁ ବା। ନାନୀଙ୍କ ରିଆକ୍ସନ୍ ଦେଖନ୍ତୁ। ଆଉ ଖଟା ମୁଁ ପୁରା ଆମ୍ବିଳା ହେଇଯାଉଛି। ସେ ଗେମ୍ ଖେଳୁଛନ୍ତି ସେ। ଦେଖନ୍ତୁ, ହାତ କ'ଣ ହେଇଛି ପୁରା ଇଙ୍କ ଲାଗିକି ଷ୍ଟାମ୍ପ ଲଗେଇଲା ବେଳେ। ଏତେ ସାରା କାମ କରୁଛନ୍ତି, ଖଟଉଛନ୍ତି। କ'ଣ କହିବ, ଏତେ ଖଟଉଛ, ଦରମା ଦେବ ନା ନାଇଁ? ଦେଖିଲେ, ଦରମା ବିନା ଦରମାରେ କାମ କରାଉଛନ୍ତି। ମୁଁ ତମ ନାଁରେ ଲେବର ଅଫିସ୍ ଯାଇ କେସ୍ କରିବି। କ'ଣ କହୁଛ? ସେଥିପାଇଁ ବି ରାଜି ଅଛନ୍ତି। ଏତେ ସାରା କାମ ସାରିଲା ପରେ ପୁରା ଝାଳ ହେଇଯାଇଛି ଜୋରେ, କାରଣ ବିନା ଫ୍ୟାନ୍ରେ କରିବାକୁ ପଡ଼ିଥିଲା, ପେପର ଗୁଡ଼ା ଉଡ଼ିଯିବ ନା, ସେଥିପାଇଁ। ତ ଏଠି ଷ୍ଟାଣ୍ଡ ଫ୍ୟାନ୍ ଲାଗିଛି, ଟିକେ ଆସିକି ବସିଯାଇଛି। ଆଉ ବାକି ରହିଲା, ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ସେଥିପାଇଁ ବହୁତ ଭଲ ଲାଗିଲା। ତ thank you so much to all, last ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ। ତ ମୋ ଭିଡ଼ିଓ ରେଗୁଲାରଲି ଏମିତି ଦେଖୁଥାନ୍ତୁ, ମୋତେ ଏମିତି ସପୋର୍ଟ କରିଥାନ୍ତୁ। ଆଉ ସବୁବେଳେ ମୋ ଭିଡ଼ିଓ 7ଟାରେ ହିଁ ଆସୁଛି, କାରଣ ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ ଏଇଟା କହିଦେଉଛି। ଆଉ ଯିଏ ବି ବେଲ୍ ନୋଟିଫିକେସନ୍ ଅନ୍ ରଖିନାହାନ୍ତି ନା, ପ୍ଲିଜ୍ ଅନ୍ କରିଦିଅନ୍ତୁ, କାରଣ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି କି ଲାଇଭ୍ ଆସିବି, ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ, ତ ଆପଣମାନେ ମୋତେ ଜଏନ୍ କରିପାରିବେ। ତ ବାସ୍ ସେମିତି ହିଁ। ଆଉ ରାତିର ରୋଷେଇ ରୁଟି, ଆଳୁ ଭଜା। ତ ନାନୀ ରୁଟି ବନେଇ ଦେଇଛନ୍ତି, ମୁଁ ଯାଉଛି ଆଳୁ ଭଜା ବନେଇଦେବି। ତ ଆଉ ଭିଡ଼ିଓ ଗରମ ଲାଗୁଛି, ତ ମୁଁ ଆଉ ଭିଡ଼ିଓ ବନେଇ ପାରିବିନି। ତ ତାପରେ ମୁଁ ଭିଡ଼ିଓ ଏଡ଼ିଟ୍ ବି କରିବି। ଆକ୍ଚୁଆଲି ଭିଡ଼ିଓ ଏଡ଼ିଟ୍ କରି ଶୋଉ ଶୋଉ ରାତି 11ଟା 12ଟା ପାଖାପାଖି ହେଇଯାଉଛି, ଆଉ ବେଳେବେଳେ ତ 1, 1:30 ବି ହେଇଯାଉଛି। ତ ସେଥିପାଇଁ ମୁଁ ଟିକେ ଜଲ୍ଦି କରିବାକୁ ଟ୍ରାଏ କରୁଛି। ତ ଠିକ୍ ଅଛି, ଆଜିର ଭିଡ଼ିଓ ବାସ୍ ଏତିକି ହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ।